ପଦାରେ ପଡ଼ିଲା ପାକିସ୍ତାନର ଅସଲ ଚେହେରା। ଜଣେ ଦୁଇ ଜଣ କି 100 ଜଣ ନୁହେଁ, ବାଲାକୋଟରେ ହେଲା ହଜାର ହଜାର ଆତଙ୍କବାଦୀଙ୍କ ମେଳି। ଆଉ ଆତଙ୍କୀ ଖୋଲାଖୋଲି କହିଲେ କେମିତି ଆତଙ୍କୀଙ୍କୁ ପ୍ରଶୟ ଦେଉଛି ପାକିସ୍ତାନ। ପାକିସ୍ତାନର ପ୍ରଶଂସା ହେଲା, ଆତଙ୍କୀ ସର୍ଦ୍ଦାର ମାସୁଦ ଅଜହରକୁ ମହାନ କୁହାଗଲା। ଏସବୁ ପାକ୍ ସରକାର ଓ ସେନାର ନିଗରାନୀରେ ହେଲା। କ'ଣ ଥିଲା ପୁରା ଘଟଣା, ନଜର ପକାଇବା। ନମସ୍କାର, ମୁଁ ପ୍ରିୟଙ୍କା, ଅର୍ଗସ୍ ଡିଜିଟାଲ ସହ। ତେବେ ଗତ ସପ୍ତାହରେ ପାକିସ୍ତାନର ବାଲାକୋଟରେ ହୋଇଥିଲା ଏକ ଧାର୍ମିକ କାର୍ଯ୍ୟକ୍ରମ। ପାକିସ୍ତାନ ଭାଷାରେ ଧାର୍ମିକ କାର୍ଯ୍ୟକ୍ରମ, କିନ୍ତୁ ପ୍ରକୃତରେ ଏହା ଆତଙ୍କବାଦୀଙ୍କ କାର୍ଯ୍ୟକ୍ରମ, ଯେଉଁଥିରେ ଭାରତ ଓ ଇସ୍ରାଏଲ ବିରୋଧୀ ଜିହାଦ ସମର୍ଥନରେ ସ୍ଲୋଗାନ ଦିଆଯାଇଥିଲା। ଆତଙ୍କବାଦୀଙ୍କ ଏ ସମ୍ମିଳନୀର ନାଁ ଦିଆଯାଇଥିଲା ମିଶନ ମୁସ୍ତାଫା। ବିଭିନ୍ନ ଚିନ୍ତାଧାରାକୁ ସମର୍ଥନ କରୁଥିବା ତଥାକଥିତ ଇସଲାମ ବିଦ୍ୱାନମାନେ ଏଥିରେ ଯୋଗ ଦେଇଥିଲେ ଓ ଭାଷଣ ଦେଇଥିଲେ। ପାକିସ୍ତାନ ଭାଷାରେ ବିଦ୍ୱାନ, କିନ୍ତୁ ପ୍ରକୃତରେ ଏମାନେ ଗୋଟିଏ ଗୋଟିଏ ଆତଙ୍କବାଦୀ। ତେବେ ଏମାନେ କୁଆଡ଼େ ପ୍ରଫେଟ ମହମ୍ମଦଙ୍କ ଜୀବନୀ ଉପରେ ଆଲୋଚନା କରିବାକୁ ଏକାଠି ହୋଇଥିଲେ। ହେଲେ ଆଲୋଚନା କ'ଣ ହେଲା, ତାହା ଆମେ ଆପଣଙ୍କୁ କହୁଛୁ। କିଛି ଅନ୍ତର୍ଜାତୀୟ ଓ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏଥିରେ ଜୈଶ ଏ ମହମ୍ମଦ ଆତଙ୍କବାଦୀ ଗୋଷ୍ଠୀର ବହୁ ଉଚ୍ଚ ପଦସ୍ଥ ସଦସ୍ୟମାନେ ଯୋଗ ଦେଇଥିଲେ। ଏମାନଙ୍କ ମଧ୍ୟରୁ ହିଁ ଜଣେ ହେଉଛି ମାସୁଦ ଇଲିଆସ କାଶ୍ମୀରୀ, ଯାହାର କି ଭିଡିଓ ଏବେ ଚାରିଆଡ଼େ ଘୁରି ବୁଲୁଛି। ଆଉ ଏ ହେଉଛି ସେହି ଆତଙ୍କବାଦୀ, ଯିଏକି 2016ରେ ପଞ୍ଜାବର ପଠାନକୋଟରେ ଥିବା ଭାରତୀୟ ବାୟୁସେନା ଘାଟି ଏବଂ ଜାମ୍ମୁ ଓ କାଶ୍ମୀରର ଉରିରେ ସେନା ଶିବିରରେ ହୋଇଥିବା ଆକ୍ରମଣର ମାଷ୍ଟର ମାଇଣ୍ଡ। ଏହାଛଡ଼ା ଆହୁରି ଅନେକ ଛୋଟ ବଡ଼ ଆତଙ୍କୀ ଆକ୍ରମଣରେ ବି ଇଏ ହେଉଛି ଦୋଷୀ। ତେବେ ଏହି ଆତଙ୍କବାଦୀ ଏଠାରେ ହଜାର ହଜାର ଲୋକଙ୍କୁ ସମ୍ବୋଧନ ଦେଇଥିଲା। ପ୍ରଥମେ ତ ଜୈଶ ଏ ମହମ୍ମଦ ସଂଗଠନର ପ୍ରତିଷ୍ଠାତା ମାସୁଦ ଆଝାର ପରିବାରର 10 ଜଣଙ୍କ ପ୍ରତି ସମବେଦନା ଜଣାଇଥିଲା ଏ ଆତଙ୍କବାଦୀ, ଯେଉଁମାନେ କି ଅପରେସନ ସିନ୍ଦୁର ସମୟରେ ଭାରତୀୟ ସେନା ପାକିସ୍ତାନରେ ଆତଙ୍କୀଙ୍କ ବେସ୍ ଉପରେ କରିଥିବା ଜବାବୀ ହମଲାରେ ମରିଥିଲେ। ମାସୁଦ ଇଲିଆସର ଏ ସମବେଦନା ସ୍ପଷ୍ଟ କରିଥିଲା ଯେ ଅପରେସନ ସିନ୍ଦୁର ଆତଙ୍କବାଦୀଙ୍କ ଉପରେ କେତେ ଭାରି ପଡ଼ିଛି। ଏବେ ଆସିବା ମାସୁଦ ଇଲିଆସର ଭାଷଣ ଉପରକୁ। ସେ କହିଥିଲା ଯେ ମାସୁଦ ଆଝାର ହେଉଛନ୍ତି ଜଣେ ପ୍ରତିରୋଧର ଏକ ବିଶ୍ୱ ପ୍ରତୀକ। ତାଙ୍କ ବିଷୟରେ ୱାଶିଂଟନରୁ ମସ୍କୋ ଯାଏଁ ଆଲୋଚନା ହୁଏ। ଭାରତରେ ଥିବା ଆମ ଇଣ୍ଟେଲ ସୋର୍ସ ଅନୁସାରେ ଆଝାରଙ୍କୁ ଆତଙ୍କବାଦୀ କହିବାରୁ କାଶ୍ମୀରରେ ବିରୋଧ ହୋଇଥିଲା କୁଆଡ଼େ। ତେବେ ଆତଙ୍କବାଦୀ ମାସୁଦ ଇଲିଆସର ଏ ବୟାନ ଆସିବା ପରେ ଏହା ସ୍ପଷ୍ଟ ହୋଇଛି ଯେ ପାକିସ୍ତାନ କିପରି ସୀମାପାର ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଛି, ଏହାଛଡ଼ା ଆତଙ୍କବାଦ ସହ କିପରି ପ୍ରତ୍ୟକ୍ଷ ଭାବରେ ସଂଶ୍ଳିଷ୍ଟ ରହିଛି। ମାସୁଦ ଇଲିଆସ ଆଉ ଏକ କଥାରେ କହିଥିଲା ଯେ ଆମେ ଆତଙ୍କବାଦକୁ ଗ୍ରହଣ କରିଛୁ ପାକିସ୍ତାନ ସୀମାକୁ ସୁରକ୍ଷା ଦେବା ପାଇଁ। ଦିଲ୍ଲୀ, କାବୁଲ ଓ କନ୍ଦାହାର ସହ ଆମେ ଲଢ଼େଇ କରିଛୁ। ନିଜର ସବୁକିଛି ବଳିଦାନ ଦେବା ପରେ ମେ 7 ତାରିଖରେ ବାହାୱାଲପୁରରେ ମୌଲାନା ମସୁଦ ଅଜହରଙ୍କ ପରିବାରକୁ ଭାରତୀୟ ବାୟୁସେନା ପକ୍ଷରୁ ହତ୍ୟା କରାଯାଇଥିଲା। ତେବେ ମାସୁଦ ଇଲିଆସର ଏ ବୟାନ ପରେ ସ୍ପଷ୍ଟ ହୋଇଥିଲା ଯେ ପାକିସ୍ତାନ ସରକାର ଓ ଆତଙ୍କବାଦ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ପାକିସ୍ତାନରେ ଆତଙ୍କବାଦୀମାନେ କ'ଣ କରୁଛନ୍ତି ତାହା ସ୍ପଷ୍ଟ ହୋଇଥିଲା। ତେବେ ଆତଙ୍କବାଦୀଙ୍କ ଏ ମେଳିକୁ ଧାର୍ମିକ ସଭା କୁହାଯାଇଥିଲା, ଯେଉଁଥିରେ କି ପ୍ରଫେଟ ମହମ୍ମଦଙ୍କ ଜୀବନୀ ଉପରେ ଆଲୋଚନା ହେବାର ଥିଲା, କିନ୍ତୁ ଆତଙ୍କୀଙ୍କ ସର୍ଦ୍ଦାର ମାସୁଦ ଅଜହର ବିଷୟରେ ଆଲୋଚନା ହୋଇଥିଲା। ତେବେ ଆତଙ୍କବାଦୀଙ୍କ ଏ ମେଳିକୁ ଧାର୍ମିକ ସଭା କୁହାଯାଉଥିଲା, ଯେଉଁଥିରେ କି ପ୍ରଫେଟ ମହମ୍ମଦଙ୍କ ଜୀବନୀ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଆତଙ୍କୀଙ୍କ ସର୍ଦ୍ଦାର ମାସୁଦ ଅଜହର ବିଷୟରେ ଆଲୋଚନା ହୋଇଥିଲା, ଆତଙ୍କବାଦକୁ ପ୍ରଶୟ ଦିଆଯାଇଥିଲା। ଆଉ ଏସବୁ ଦ୍ୱାରା ଏହା ସ୍ପଷ୍ଟ ହୋଇଥିଲା ଯେ ପାକିସ୍ତାନ କିପରି ସୀମାପାର ଆତଙ୍କବାଦ ସହ ସିଧାସଳଖ ଜଡ଼ିତ। କେବଳ ଭାରତ ନୁହେଁ, ଅନ୍ୟ ଦେଶମାନଙ୍କରେ ବି ହେଉଥିବା ଆତଙ୍କବାଦୀ ଆକ୍ରମଣରେ ଏମାନେ ଜଡ଼ିତ, ତାହା ବି ସ୍ପଷ୍ଟ କରିଥିଲେ ଏ ଆତଙ୍କବାଦୀ। ଏହାଛଡ଼ା ଭାଷଣ ଦେବାବେଳେ ପାଖରେ ବନ୍ଧୁକଧାରୀ ଆଉ କିଛି ଆତଙ୍କବାଦୀ ବି ଛିଡ଼ା ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହା ବୟାନ କରୁଛି କୌଣସି ବି ଧାର୍ମିକ ସଭାରେ ଏପରି ଆତଙ୍କବାଦୀମାନେ କେମିତି ଛିଡ଼ା ହେଉଛନ୍ତି। ଆହୁରି ଅନେକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସ୍ପଷ୍ଟ ଜଣାପଡୁଛି କି ଧାର୍ମିକ ସଭା ଓ ବିଦ୍ୱାନଙ୍କ ସ୍ଥାନରେ ଅନେକ ଆତଙ୍କବାଦୀମାନେ ଆସି ଭାଷଣ ଦେଉଛନ୍ତି। ପାକିସ୍ତାନର ବହୁ ଯୁବଗୋଷ୍ଠୀ ଏ ସଭାରେ ଯୋଗ ଦେଇଥିଲେ, ଯାହାକି ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରୁଛି ପାକିସ୍ତାନର ଯୁବଗୋଷ୍ଠୀଙ୍କୁ ପଥଭ୍ରଷ୍ଟ କରି ଜିହାଦରେ ଯୋଗ ଦେବାକୁ କେମିତି ଏ ଆତଙ୍କବାଦୀମାନେ ଭ୍ରମିତ କରୁଛନ୍ତି।
ତେବେ ଏଥିରେ ଯେ କେବଳ ଭାରତ ବିରୋଧୀ ମନ୍ତବ୍ୟ ନୁହେଁ, ଇସ୍ରାଏଲ ବିରୋଧୀ ମନ୍ତବ୍ୟ ବି ଦେଖିବାକୁ ମିଳିଥିଲା। ଭିଡିଓରେ ସ୍ପଷ୍ଟ ଜଣାପଡୁଛି ଯେ ଏଠାରେ ଭାଷଣ ଦେଉଥିବା ଆତଙ୍କବାଦୀଙ୍କ ପଛରେ ବନ୍ଧୁକ ଧରି ଅନ୍ୟାନ୍ୟ ଆତଙ୍କବାଦୀ ବି ଛିଡ଼ା ହୋଇଛନ୍ତି। ଆଉ ଏ ବିଦ୍ୱାନମାନେ ଯେଉଁ କହୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଜିହାଦକୁ ସମର୍ଥନ କରୁଛି। ପାକିସ୍ତାନର ବାଲାକୋଟରେ ହୋଇଥିବା ଏହି ସମ୍ମିଳନୀ ପରେ ଏବେ ପାକିସ୍ତାନର ମୁଖା ପୁରା ବିଶ୍ୱ ସମ୍ମୁଖରେ ଖୋଲିଛି। ଆତଙ୍କବାଦୀଙ୍କୁ କିପରି ପାକିସ୍ତାନ ପ୍ରଶୟ ଦେଉଛି, ଫଣ୍ଡିଂ କରୁଛି ଓ ପାକର ୟୁଥଙ୍କୁ ପଥଭ୍ରଷ୍ଟ କରୁଛି, ତାହା ସ୍ପଷ୍ଟ କରିଛି। ଭାରତ ସମେତ ଅନ୍ୟାନ୍ୟ ଦେଶରେ ବି ଏହି ଆତଙ୍କବାଦୀମାନେ ଆତଙ୍କୀ କାର୍ଯ୍ୟକଳାପରେ ସାମିଲ ଅଛନ୍ତି। ଅପରେସନ ସିନ୍ଦୁର ପାଇଁ ପାକ୍ ଆତଙ୍କବାଦୀଙ୍କୁ କେତେ ବଡ଼ ଝଟକା ଲାଗିଛି, ତା ବି ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି। ତେବେ ଭାରତ ବି ସ୍ପଷ୍ଟ କରିଛି, ଯଦି ପୁଣି ଏମାନେ ଭାରତରେ କୌଣସି ଆତଙ୍କୀ କାର୍ଯ୍ୟକଳାପ କରନ୍ତି, ତେବେ ଜବାବ ଆହୁରି ଭୟଙ୍କର ହେବ। ଅପରେସନ ସିନ୍ଦୁରରେ ଭାରତୀୟ ସେନା ପାକିସ୍ତାନ ଭିତରେ ପଶି ଆତଙ୍କବାଦୀଙ୍କୁ ମାରିଥିଲେ। ଏହା ହିଁ ଏହାର ସବୁଠୁ ବଡ଼ ଉଦାହରଣ। ଯଦି ବି ଭାରତରେ କୌଣସି ଆତଙ୍କୀ ହମଲା କଥା ଏମାନେ ଯୋଜନା କରନ୍ତି, ତେବେ ଏହାର ଭୟାନକ ପରିଣାମ ହେବ ବୋଲି ଭାରତୀୟ ସେନା ପୂର୍ବରୁ ହିଁ କହିସାରିଛି।